ବାସୁଦେବ ଗୋଦାବରୀଶ ଡିଗ୍ରୀ କଲେଜରେ ଆଜାଦି କା ଅମୃତ ମହୋତ୍ସବ। ଦେଶ ସ୍ଵାଧୀନ ହେବାର 75 ବର୍ଷ ପୂର୍ତ୍ତି ପାଳନ ଅବସରରେ ଆଜାଦି କା ଅମୃତ ମହୋତ୍ସବ କେଶାଇବାହାଲ ସ୍ଥିତ ବିଜିଡି କଲେଜରେ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅଧ୍ୟକ୍ଷ ଦୟାସାଗର ପ୍ରଧାନ ଯୋଗଦେଇ ସ୍ୱାଧୀନତା ଦିବସ ପାଳନର ମହତ୍ତ୍ୱ ବୁଝାଇଥିଲେ। କଲେଜରୁ କେଶାଇବାହାଲ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀ ଗଣଦୌଡ଼ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ବିଭିନ୍ନ ନାରା ଉଚ୍ଚାରଣ କରିଥିଲେ। ଏହି ଅବସରରେ ଅଧ୍ୟାପକ ହରେଶ କୁମାର ସାହୁଙ୍କ ସଂଯୋଜନାରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏନ୍ଏସ୍ଏସ୍ ସଂଯୋଜକ ଅଧ୍ୟାପକ ବିନୋଦ ବିହାରୀ ପୃଷ୍ଟି, ଶ୍ୟାମସୁନ୍ଦର ସାହୁ, ଅଧ୍ୟାପିକା ମନୋରମା ପଟେଲ, ଆଲୁମିନି ସଭାପତି ପଦ୍ମଚରଣ ଗୁରୁ, ସମ୍ପାଦକ ବିଜୁ ସାହୁ, ଛାତ୍ର ଚନ୍ଦନ ସାହୁ, ଛାତ୍ରୀ ଇଶାରାଣୀ ପଟେଲ, ଗୀତିଶ୍ରୀ ଭୋଇ, ଲିଜୀ ପୁଝାରୀ, ପ୍ରିୟଙ୍କିତା ପଟେଲ ଏବଂ ସୁନିମା ପଟେଲ ଉପସ୍ଥିତ ରହି ସହଯୋଗ କରିଥିଲେ। ଶେଷରେ ଅଧ୍ୟାପକ ଶ୍ୟାମସୁନ୍ଦର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବାମରାରୁ ଶଶି ଶୁକ୍ଲାଙ୍କ ସହିତ ଗୀତାଞ୍ଜଳୀ ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।
भारत माता की जय! भारत माता की जय! वंदे मातरम! वंदे जय जवान, जय किसान! इंकलाब जिंदाबाद! इंकलाब जिंदाबाद!